ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓ ମୋର ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି? କାରଣ ଆମେ ଆଜି ଆଲୋଚନା କରିବା କି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସେ ସେ ବିଷୟରେ, ଯେ ଆପଣଙ୍କ ମନରେ ଥିବା ପ୍ରଶ୍ନ ହେଉଛି, ଆପଣ କ'ଣ ଜାଣନ୍ତି କି ଆପଣଙ୍କର ଜନ୍ମ ମକର ରାଶିରେ କ'ଣ ପାଇଁ? ତେବେ କେଉଁ କର୍ମର ଫଳସ୍ୱରୂପ ବା ଏ ଜନ୍ମରେ ମକର ରାଶିରେ ଜନ୍ମ ହେବା ହେତୁ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ ଏବଂ ଆପଣଙ୍କର ଜୀବନ କେଉଁଭଳି ହୋଇଥାଏ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ସହିତ ଆଗାମୀ 2030 ସୁଦ୍ଧା, ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ମକର ରାଶି, ଏହା ସହିତ ଆପଣଙ୍କର କେଉଁ ରାଶି ଭାଗ୍ୟ ଉଦୟ କରିଥାନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ତେବେ ମୋର ପ୍ରିୟ ମକର ରାଶି, ଯଦି ଆପଣମାନେ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ବହୁତ ଭଲ ଲାଗୁଛି ମଧ୍ୟ। ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ମୋର ମନ୍ତବ୍ୟ ସେୟାର କରିବାକୁ ଚାହୁଁଛି। ତେବେ ବନ୍ଧୁଗଣ, ଯଦି ମୋର ମନ୍ତବ୍ୟ ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଜଣାଇବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, ବହୁତ ଜୀବଜନ୍ତୁ ମଧ୍ୟ ଅଛନ୍ତି। ଆମେ ମନୁଷ୍ୟ ଯେହେତୁ ଆମେ ଜନ୍ମ ଜାତକ ନିଜର ବନାଉଛେ, ଯାହାଫଳରେ ଗ୍ରହମାନଙ୍କର ଉପସ୍ଥିତି ବା କେଉଁ ଗ୍ରହ ଯୋଗୁଁ ଆମକୁ କେଉଁ ସମୟରେ କ'ଣ ଭୋଗ କରିବାକୁ ପଡ଼ିବ, ସେସବୁ ବିଷୟରେ ଆମେ ଆକଳନ କରିପାରୁଛେ। କିନ୍ତୁ ଜୀବଜନ୍ତୁ ମଧ୍ୟ ସେହିଭଳି ଗ୍ରହମାନଙ୍କ ଅକ୍ତିଆରରେ ଅଛନ୍ତି, କିନ୍ତୁ ସେମାନଙ୍କର ଯେହେତୁ ରାଶିଚକ୍ର ବନା ହେଉନି, ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଜୀବ ନିଜ କର୍ମ ଅଧୀନରେ ବନ୍ଧା। ମାନେ ହେଉଛି ଆମେ ଯେଉଁ କର୍ମ କରୁଛେ, ଯାହା ଭଲ ହେଉ ବା ଖରାପ, ତାର ଫଳ ଆମେ ସୁନିଶ୍ଚିତ ରୂପରେ ଭୋଗ କରିବା। ତେବେ ଯେତେ ବି ଲୋକ ଅଛନ୍ତି, ଯାହାର ବି ଯେତେ କୁଣ୍ଡଳୀ ଅଛି, କାଳ ପୁରୁଷର ଯେଉଁ 12ଟି ରାଶି ଅଛି, ସେ 12ଟି ରାଶିରୁ ମକର ରାଶି ମନେ କରନ୍ତୁ, ମକର ରାଶିରେ ବହୁତ ଲୋକଙ୍କର ଜନ୍ମ। ମକର ରାଶିରେ 3ଟି ନକ୍ଷତ୍ର ରହିଛି। ତେବେ ଗୋଟେ ନକ୍ଷତ୍ରରେ ବହୁତ ଲୋକଙ୍କର ଜନ୍ମ। କ'ଣ ନକ୍ଷତ୍ର, ରାଶି ବା ଲଗ୍ନ ସମାନ ହେବା ହେତୁ ସେ ମଣିଷର ଜୀବନ ସମାନ ହୋଇଥାଏ କି ନାହିଁ ନା? କାରଣ ସେ ଜନ୍ମ ଜାତକର କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଭିନ୍ନ ଭିନ୍ନ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। କେବେ ବି କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ସମାନ ହୋଇନଥାଏ ଆର ବ୍ୟକ୍ତିତ୍ୱ। ଏହାର କାରଣ ହେଉଛି, କାରଣ ଆମେ ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଏଇ ଜନ୍ମରେ ଗ୍ରହମାନଙ୍କର ଉପସ୍ଥିତି ଆମକୁ ସେଇଭଳି ଭାବରେ ଫଳ ପ୍ରଦାନ କରନ୍ତି। ଯଦି ଆମେ ପୂର୍ବ ଜନ୍ମରେ କୌଣସି ଭଲ କର୍ମ କରିଥିବା, ଏଇ ଜନ୍ମରେ ଗ୍ରହମାନେ ଆମର ଭଲ ପୋଜିସନରେ ରହିବେ ଆଉ ଆମକୁ ଭଲ ଶୁଭତ୍ୱ ପ୍ରଦାନ କରିବେ। ଆଉ ଯଦି ଆମେ ଖରାପ କର୍ମ କରିଥିବା, ତେବେ ଗ୍ରହମାନଙ୍କର ଉପସ୍ଥିତି ନିଶ୍ଚିନ୍ତ ଖରାପରେ ରହିବ, ଯାହାଫଳରେ ଏ ଜନ୍ମରେ ଆମକୁ ଅନେକ ସମସ୍ୟା, କଷ୍ଟ, ବାଧା, ବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ତେବେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଷ୍ଟ୍ରୋଲୋଜିକୁ, ଜ୍ୟୋତିଷକୁ ବିଶ୍ୱାସ କରନ୍ତିନି। ତେବେ ସେମାନଙ୍କୁ ମୁଁ କହୁଛି, ଆଷ୍ଟ୍ରୋଲୋଜିକୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତେବେ ଠିକ୍ ଅଛି, ହେଲେ ଆପଣ କର୍ମକୁ ତ ବିଶ୍ୱାସ କରନ୍ତି ନା, ପରମେଶ୍ୱରଙ୍କୁ ତ ବିଶ୍ୱାସ କରନ୍ତି ନା? ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ଏଇ ଆମେ ଯେଉଁ ଜୀବନ ରୂପେ, ମଣିଷ ରୂପରେ ଯେଉଁ ଜୀବନ ପ୍ରାପ୍ତ କରିଛେ, ମଣିଷ ଜୀବନ ସବୁଠାରୁ ଦୁର୍ଲଭ। ତେବେ ଯେଉଁ ଜୀବନ ପ୍ରାପ୍ତ କରିଛେ, ଆମେ କ'ଣ ଆମ ଇଚ୍ଛା ମୁତାବକ ସବୁ କରୁଛେ? ଆମ ଅଧୀନରେ, ଆମ ଅକ୍ତିଆରରେ ଆମ ସମୟ ଗୁଡ଼ିକ ବିତୁଛି କି ନାହିଁ ନା? ଆମେ କେମିତି ସମୟ ବିତେଇବା ତାହା ପୂର୍ବ ନିର୍ଦ୍ଧାରିତ। କାହିଁକିନା ଈଶ୍ୱର ଆମ ଭାଗ୍ୟରେ ଯାହା ଲେଖିଛନ୍ତି, ଈଶ୍ୱର ଯେଉଁ ମଣିଷର ଯେଉଁ ଦଉଡ଼ି, ଜୀବନର ଦଉଡ଼ି ଈଶ୍ୱରଙ୍କ ହାତରେ ଅଛି, ସେଇ ଦଉଡ଼ିକି ଈଶ୍ୱର ସେଇ ଦଉଡ଼ିକୁ ପରିଚାଳନା କରିବା ପାଇଁ, ସେ ମନୁଷ୍ୟକୁ ପରିଚାଳନା କରିବା ପାଇଁ ନବଗ୍ରହମାନଙ୍କର ସୃଷ୍ଟି କରିଛନ୍ତି। ତେବେ ସୁନିଶ୍ଚିତ ରୂପରେ ଏଇ ଗ୍ରହମାନେ ଆମ ପାଇଁ ନିଶ୍ଚିନ୍ତ କାର୍ଯ୍ୟକାରୀ ଅଟନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯଦି ଅଛି, ତାହା ହେଉଛି ଆମର କର୍ମ।
ତେବେ ଗ୍ରହମାନେ ସେତେବେଳେ ଶୁଭତ୍ୱ ପ୍ରାପ୍ତ କରିଥାନ୍ତି ଯେତେବେଳେ ଆମେ ଆମର କର୍ମକୁ ଶୁଭତ୍ୱ କରିଥାଉ, ମାନେ କର୍ମକୁ ଠିକ୍ କରିଥାଉ। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିଥିବେ, କଳିଯୁଗର ସମୟ ବହୁତ ଲୋକ ଖରାପ କାମ କରନ୍ତି, କିନ୍ତୁ ବହୁତ ଜଲ୍ଦି ତାଙ୍କ ଲାଇଫରେ ସକ୍ସେସ୍ ଆସେ। ସମସ୍ତ ବାଧାବିଘ୍ନକୁ ସେମାନେ ଆଡ଼େଇ ଦେଇ ଆଗକୁ ଚାଲିଯାଆନ୍ତି। କିନ୍ତୁ ଆପଣଙ୍କର ସ୍ୱଭାବ ଭଲ ଥାଏ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର କର୍ମ ବି ଠିକ୍ ଥାଏ, କିନ୍ତୁ ଆପଣ ବିଫଳତା ଲାଭ କରନ୍ତି। ଏହାର କାରଣ ହେଉଛି କେବଳ ପୂର୍ବଜନ୍ମର କର୍ମର ଫଳ। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଟିକେ ସେ ଉପାୟ କରିବାକୁ ପଡ଼ିବ। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଯାହା ଭାଗ୍ୟରେ ଲେଖା ଅଛି ତାହା ସୁନିଶ୍ଚିତ ଘଟିବ, ତେବେ ମୁଁ ଉପାୟ କରିବି କାହିଁକି? ଶୁଣନ୍ତୁ, ଆମେ ଉପାୟ କରିବା, ଉପାୟ ହିଁ ଆମର କର୍ମକୁ ସୁନ୍ଦର କରିବ। ଯେତେବେଳେ ଆମେ ଈଶ୍ୱରଙ୍କ ନାମ ଜପୁ, ଆପଣ ପ୍ରଭୁ ବା ମହାରାଜ ପ୍ରେମାନନ୍ଦ ମହାରାଜଙ୍କର ବାଣୀ ଶୁଣିଥିବେ ଯେ ଈଶ୍ୱରଙ୍କର ନାମ ଜପିଲେ, ବାରମ୍ବାର ତାଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଶୁଣନ୍ତି। ଈଶ୍ୱର ସେ ହେଉଛନ୍ତି ପରମ ବ୍ରହ୍ମ, ଗୋଟେ ପରମ ଶକ୍ତି, ସେ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ଆଉ ଆମର ଏ ଜନ୍ମର ଗୋଟିଏ ଗୋଟିଏ ଭଲ କର୍ମ ଆମ ପୂର୍ବ ଜନ୍ମର ଗୋଟିଏ ଗୋଟିଏ ଖରାପ କର୍ମର ବିନାଶ କରିଥାଏ। ତେବେ ଏଇ ଯେଉଁ ଉପାୟ ଗୁଡ଼ିକ ମୁଁ କହୁଛି, ଏଇ ଉପାୟ ଗୁଡ଼ିକ ଆପଣଙ୍କର ଏ ଜନ୍ମର କର୍ମକୁ ସୁନ୍ଦର କରିବା ପାଇଁ ଏବଂ ଆପଣଙ୍କର ଆଗାମୀ ଯେଉଁ ଅତୀତର ଯେଉଁ କର୍ମକୁ ସୁଧାରିବା ପାଇଁ। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପାୟ ଗୁଡ଼ିକୁ ନିଶ୍ଚିନ୍ତ କରନ୍ତୁ, ଯାହା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ। ବନ୍ଧୁଗଣ, ଜୀବନରେ ବିପଦ ନେବାକୁ ପଡ଼ିଥାଏ, ସାହସର ସହିତ କୌଣସି ପଦକ୍ଷେପ ନେବାକୁ ପଡ଼ିଥାଏ। ଆପଣ ବିପଦ ନିଅ ଏବଂ ଜିତିବ, ନଚେତ୍ ଆପଣ ଶିଖିବ କିଛି। ଉଭୟ କ୍ଷେତ୍ରରେ ଏହା ଆପଣଙ୍କ ସପକ୍ଷରେ, ଆପଣ କିଛି ନା କିଛି ବଡ଼ କରିବ। ତେବେ ମୋର ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କି 2030 ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବ, ତାହା ବି ଶୁଣନ୍ତୁ। ଶନି, ରାହୁ, କେତୁ, ଗୁରୁଙ୍କର ଉପସ୍ଥିତି ଯୋଗୁଁ। କାହିଁକି? କାରଣ ନବଗ୍ରହମାନଙ୍କ ମଧ୍ୟରେ ଏଇ ଚାରି ଗ୍ରହ ଯିଏକି ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଗୋଚର କରନ୍ତି ଆଉ ଆମକୁ ଫଳ ପ୍ରଦାନ କରିଥାନ୍ତି। ତ ଏଇଭଳି ଭାବରେ ଏଇ ଗ୍ରହମାନଙ୍କର ଉପସ୍ଥିତିକୁ ନେଇକି ଆମେ ଆଲୋଚନା କରିବା କି 2030 ସୁଦ୍ଧା ଆପଣଙ୍କ ଜୀବନରେ ଏଇ ଗ୍ରହମାନେ କ'ଣ ଦେବାକୁ ଯାଉଛନ୍ତି। ମକର ରାଶି, କାହିଁକି ଆପଣଙ୍କର ଜନ୍ମ ମକର ରାଶିରେ ହୋଇଛି? ବନ୍ଧୁଗଣ, କେବଳ ମକର ରାଶିକୁ ଦେଖନ୍ତୁ ନାହିଁ, 12ଟି ରାଶି ଅଛି। 12ଟି ରାଶି ମଧ୍ୟରୁ ମକର ରାଶି ହେଉଛି କାଳଚକ୍ରର ବା କାଳପୁରୁଷର ଦଶମ ରାଶି। ଏଇ ଯେଉଁ 10 ନମ୍ବର ରାଶି ହେଉଛି ମକର ରାଶି। ଏବେ ଦଶମକୁ ବୁଝନ୍ତୁ। କାଳପୁରୁଷ କୁଣ୍ଡଳୀରେ ଦଶମ ଘର ହେଉଛି, ଦଶମ ଘର କ'ଣ ନା କର୍ମର ଘର। ଦଶମ ରାଶି ଏଠାରେ ଗଠିତ ହୋଇଛି। ଏଠାରେ ଆପଣଙ୍କ ରାଶି ଅନୁସାରେ ସଂଖ୍ୟା ଦେଖନ୍ତୁ, ଆପଣଙ୍କର ଦଶମ ଘର ହେଉଛି 7 ଲେଖା ହେଇଛି ଏଠି, କିନ୍ତୁ ଏଠାରେ ଠିକ୍ ଅଛି। ଏ ଘର କ'ଣ? ଏହା କର୍ମର ଘର। ବର୍ତ୍ତମାନ ଏ ରାଶିର ଚିହ୍ନ ହେଉଛନ୍ତି, ଆପଣ ତ ଜାଣିଛନ୍ତି, ଯାହା ମକର। ପ୍ରଥମେ ମକର ରାଶି କର୍ମର ଚିହ୍ନ। ମକର ରାଶି ହେଉଛନ୍ତି କର୍ମଶୀଳ, କର୍ମ ପ୍ରାଧାନ୍ୟ ରାଶି। ସେମାନେ କର୍ମକୁ ଭଲ ପାଆନ୍ତି। ବର୍ତ୍ତମାନ ଏହି ରାଶିର ଶାସକ ଶନି। ଶୁଣନ୍ତୁ, ମୁଁ ଆଗରୁ କହିଥିଲି ମକର ରାଶିର ଶାସକ ମଧ୍ୟ ଶନିଦେବ ଅଟନ୍ତି। ଆଉ ନବଗ୍ରହମାନଙ୍କ ମଧ୍ୟରେ ଶନି ହେଉଛନ୍ତି କର୍ମ ଫଳଦାତା, ନ୍ୟାୟର ବିଧାତା। ଯେଉଁଭଳି ଆପଣ କର୍ମ କରିବେ ବା ଯେଉଁଭଳି ଭାବରେ ଆପଣ ଯାହା କରିବେ, ସେଇଭଳି ଭାବରେ ଫଳ ଆପଣ ପ୍ରାପ୍ତ କରିବେ। ଶନି ଆପଣଙ୍କର କର୍ମର ଫଳ ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରଦାନ କରାଇବେ। ଆପଣଙ୍କ ଉପରେ ନିଶ୍ଚିନ୍ତ ଯଦି ଭଲ କର୍ମ କରିଛନ୍ତି, ଶନି ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ଦେବେ। ଯଦି ଖରାପ କର୍ମ କରିଛନ୍ତି, ଶନି ଆପଣଙ୍କୁ ଖରାପ ଫଳ ଦେବେ। ବର୍ତ୍ତମାନ ଏହି ରାଶିର ଶାସକ ଶନି, ଯାହାଙ୍କୁ କର୍ମର ଦାତା କୁହାଯାଏ। ଏହାର ଅର୍ଥ ପ୍ରଥମତଃ ଏ ରାଶିର କର୍ମର ଦଶମ ରାଶି ତ, ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର କର୍ତ୍ତା, ଏ ରାଶିର ମାଲିକ ଶନି, ଯିଏ କର୍ମାଧିପତି। ଠିକ୍ ଅଛି। ବର୍ତ୍ତମାନ ତୃତୀୟତଃ ମକର ଏକ ପୃଥିବୀ ରାଶି ଅଟେ। ଆପଣ ଏକ ପୃଥିବୀ ତତ୍ତ୍ୱର ରାଶି। ଏହା ଏକ ପୃଥିବୀ ଉପାଦାନ ରାଶି। ଏହା ଏକ ପୃଥିବୀ ତତ୍ତ୍ୱ ରାଶି। ଅଗ୍ନି, ପୃଥିବୀ, ବାୟୁ, ଜଳ ଚାରୋଟି ରହିଛି, ସେଥିରୁ ଆପଣ ହେଉଛନ୍ତି ପୃଥିବୀ ତତ୍ତ୍ୱ। ଏହା ଏକ ଗତିଶୀଳ ରାଶି, ମାନେ ଆପଣ ଏଇ ମକର ରାଶି ଏକ ଗତିଶୀଳ ରାଶି। ଏହାର ଦ୍ୱୈତ ପ୍ରକୃତି ଅଛି, ବେଳେବେଳେ ଗତିଶୀଳ ଆଉ ବେଳେବେଳେ ସ୍ଥିର ମଧ୍ୟ। ତେଣୁ ଏହା ଏକ ଗତିଶୀଳ ରାଶି। ଏବେ ଆପଣ ଏହା ବୁଝିବା ଉଚିତ। ପୃଥିବୀ ତତ୍ତ୍ୱ ଗତିଶୀଳ ଅର୍ଥ ପୃଥିବୀ ଉପରେ ଗତି କରିବା। ଏହାର ଅର୍ଥ ପୃଥିବୀରେ କାର୍ଯ୍ୟ କରିବା। ଏବେ ଏହାକୁ ଆହୁରି ବିସ୍ତାରିତ ଭାବରେ ବୁଝିବା। ପ୍ରଥମତଃ ଏହା ଏକ କାର୍ଯ୍ୟମୁଖୀ ଚିହ୍ନ, ତେଣୁ ଏହାର ଅର୍ଥ କର୍ମଯୋଗୀ।
ମକର ରାଶିର ବ୍ୟକ୍ତି କର୍ମଯୋଗୀ ହୋଇଥାନ୍ତି। କାମ କରିବା ହେଉଛି ଆପଣଙ୍କର ସ୍ୱଭାବ ଏବଂ କର୍ମର ଫଳଦାତା ବିଷୟରେ କ'ଣ କୁହାଯାଏ? ଶନି ପ୍ରକୃତିରେ ଅଛନ୍ତି। ଆପଣ ଫଳ ପାଇବେ, କିନ୍ତୁ ଧୀରେ ଧୀରେ ଏବଂ ସ୍ଥିର ଭାବରେ। କିନ୍ତୁ ଯେତେବେଳେ ଆପଣ ଏହାକୁ ପାଇବେ, ତାହା ମଜାଦାର ହେବ। ଆପଣ ପଚାରନ୍ତି ଯେ ଆମେ ମକର ରାଶିରେ କାହିଁକି ଜନ୍ମ ହୋଇଛୁ? ତେବେ କାରଣ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ କର୍ମ ପ୍ରଧାନ ରାଶି। ରାଶିର କର୍ତ୍ତା ମଧ୍ୟ ଶନି। ଏହା ନିଜେ ଏକ କର୍ମ ପ୍ରଧାନ ରାଶି। ଏହା ଏକ ଗତିଶୀଳ ରାଶି। ଏହା ଏକ ପୃଥିବୀ ଉପାଦାନ ରାଶି। ପୃଥିବୀର ସ୍ୱଭାବ କ'ଣ? ସବୁକିଛି ସନ୍ତୁଳିତ ରଖିବା, ସମସ୍ତଙ୍କୁ ସମାନ ବ୍ୟବହାର କରିବା। ତେଣୁ ଏ ରାଶିର ସ୍ୱଭାବ ମଧ୍ୟ ସମସ୍ତଙ୍କୁ ସମାନ ବ୍ୟବହାର କରିବା। ମନ ଭିତରେ କୌଣସି ଅନ୍ତର ପାନ୍ତର କାହା ପ୍ରତି ନଥାଏ। ଇଏ ମକର ରାଶିର ବ୍ୟକ୍ତି ଯେତେବେଳେ ଅନ୍ୟ କାହାକୁ ବିଶ୍ୱାସ କରନ୍ତି ନା, ସେମାନେ ସହଜରେ ବିଶ୍ୱାସ କରିଯାଆନ୍ତି। କୌଣସି ସମ୍ପର୍କ, କୌଣସି ବନ୍ଧୁକୁ ସେମାନଙ୍କ ମନରେ କୌଣସି ଡାଉଟ୍ ନଥାଏ। କିନ୍ତୁ ଯେତେବେଳେ ଏମାନେ କୌଣସି ରିଲେସନସିପ୍ କି ଯଦି କେହି ଏମାନେ ଅନ୍ୟ ମାନେ ଆଙ୍କ ଆଗରେ ଯଦି କୌଣସି ବ୍ୟକ୍ତି ବହୁତ ହି ଲୟାଲ ଆଉ ଗୋଟେ ଭଲ ଡିସେଣ୍ଟ ଲୋକ ଆସନ୍ତି, ମାନେ ଯେମିତି ଗୋଟେ ଶାଳୀନତାରେ ଥିବା ଲୋକ ଆସନ୍ତି, ଏମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଯଦି ଗୋଟେ ଫିକିଲ୍ ମାଇଣ୍ଡର ଆଉ ଆଜିକାଲି ଯେମିତି ବାତରାମି କରୁଛନ୍ତି ସେଇ ଟାଇପ୍ର, ଯେଉଁମାନେ ଅଧିକ ବକବକ ହୁଅନ୍ତି, ଅନାବଶ୍ୟକ କଥା ଚର୍ଚ୍ଚା କରନ୍ତି, ଅନ୍ୟ ବିରୁଦ୍ଧରେ ଚର୍ଚ୍ଚା କରନ୍ତି, ଏଇଭଳି ବ୍ୟକ୍ତିଙ୍କ ଠାରୁ ଏମାନେ ଦୂରେଇ ରହିବାକୁ ପସନ୍ଦ କରନ୍ତି। ସେମାନଙ୍କୁ ଏମାନେ ବିଶ୍ୱାସ କରନ୍ତି ନାହିଁ। ଥରେ ଯଦି ଏମାନେ ଅନ୍ୟ କାହା ଉପରେ ଡାଉଟ୍ କରନ୍ତି ଯେ ନାଇଁ, ଥରେ ତାଙ୍କ ମନରେ ଧାରଣା ଆସିଯାଏ କି ନା ଏମାନଙ୍କର ସ୍ୱଭାବ ଭଲ ନୁହଁ, ତେବେ ସେମାନେ ତାଙ୍କଠାରୁ ଦୂରେଇବା ଷ୍ଟାର୍ଟ କରନ୍ତି। କିନ୍ତୁ କୌଣସି ରିଲେସନସିପ୍ରେ, ତାହା ଲଭ୍ ରିଲେସନସିପ୍ ହେଉ, ଯେକୌଣସି ରିଲେସନସିପ୍ରେ, ଫ୍ରେଣ୍ଡସିପ୍ ହେଉ, ଏମାନେ ଯେକୌଣସି ସମ୍ପର୍କରେ ଆସନ୍ତି, ସେ ସମ୍ପର୍କକୁ ନିଜ ହୃଦୟରୁ ନିଭେଇଥାନ୍ତି ଏବଂ ସମସ୍ତଙ୍କ ପ୍ରତି ଏମାନେ ବହୁତ ଲୟାଲ ଥାଆନ୍ତି। କେବେ ବି କାହା ସହିତ ଧୋକା ଏମାନେ କରନ୍ତି ନାହିଁ କି ସବୁଠାରୁ ବଡ଼ କଥା, ଏମାନେ କର୍ମକୁ ବିଶ୍ୱାସ କରନ୍ତି ଆଉ ଧର୍ମକୁ ମଧ୍ୟ। ତେଣୁ ଉଭୟ ପକ୍ଷକୁ ବିଶ୍ୱାସ କରୁଥିବାରୁ ଏମାନେ କର୍ମଶୀଳ ହୋଇଥାନ୍ତି। ହଁ, ବେଳେବେଳେ ଶନିଙ୍କର ଯୋଗୁଁ ଏମାନେ ଲେଜି ବି ଫିଲ୍ କରନ୍ତି। ଏମାନେ କାହାକୁ ଖାତିର କରନ୍ତି ନାହିଁ, କିନ୍ତୁ ହଁ, ଅନ୍ୟ ଗୁରୁ ଗୁରୁଜନମାନଙ୍କୁ ବହୁତ ସମ୍ମାନ କରନ୍ତି ଆଉ ମାନନ୍ତି। କିନ୍ତୁ ଯେଉଁଠାରେ ଅନ୍ୟାୟ ହେଉଥାଏ, ଏମାନେ ବରଦାସ୍ତ କରନ୍ତି ନାହିଁ। ବଡ଼ ହେଲେ ବି ସେମାନଙ୍କ ମୁହଁରେ ଜବାବ ଦେଇ ଦେଇଥାନ୍ତି, ଯାହାଫଳରେ ଅନ୍ୟମାନେ ୟାଙ୍କୁ ବହୁତ ଭୁଲ ବୁଝିଥାନ୍ତି। ତେବେ ବନ୍ଧୁଗଣ, ଯେହେତୁ ଏ ଶନି ରାଶିର ତେଣୁ ଅଟଳ ପ୍ରକୃତି ମଧ୍ୟ ଅଛି। ଶନି କ'ଣ? ଜିଦ୍। ଏମାନେ ଟିକେ ଜିଦଖୋର ସ୍ୱଭାବର। ଯଦି ଏମାନେ ଥରେ ମନରେ ବାଛି ନିଅନ୍ତି କି ମୋତେ ଏଇ କାର୍ଯ୍ୟକୁ ସଫଳ କରିବାର ଅଛି, ତେବେ ସୁନିଶ୍ଚିତ ରୂପରେ ଏମାନେ କାଳ ବିଳମ୍ବ ନ କରି, ମାନେ ଯେଉଁ କୁହନ୍ତିନି ବାଇ ହୁକ୍ ଆଣ୍ଡ କୁକ୍, ନିଶ୍ଚିନ୍ତ ରୂପରେ ସେ କାର୍ଯ୍ୟଟିକୁ ସଫଳ କରିଥାନ୍ତି। ଆପଣ କେବେ ନା କେବେ ଦେଖିଥିବେ, ଯଦି ଆପଣ ଶନିଙ୍କର କାର୍ଯ୍ୟକ୍ରମ ଦେଖିଛ, ଛୋଟ କିମ୍ବା ବଡ଼, ନିଶ୍ଚିନ୍ତ ଜିଦଖୋର ସ୍ୱଭାବରେ ଆପଣ ସେ କାର୍ଯ୍ୟକୁ ସଫଳ କରନ୍ତି। ତେବେ ମୁଁ କହୁଛି, ଆପଣଙ୍କର କାହାରି କଥା ସହଜରେ ଶୁଣନ୍ତି ନାହିଁ। ଆପଣଙ୍କର ସ୍ୱଭାବ ଜିଦଖୋର। ଆପଣ ଯାହା ଉପରେ ଲାଗିଯାଆନ୍ତି, ଆପଣ ସେଇଥିରେ ହିଁ ଲାଗିଥାନ୍ତି। ଯେଉଁ କାର୍ଯ୍ୟରେ ଲାଗନ୍ତି, ସେଇଥିରେ ଲାଗନ୍ତି। ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟଟିକୁ ଆପଣ ପୂର୍ଣ୍ଣ କରିନାହାନ୍ତି, ଆପଣ ଶାନ୍ତିରେ ବସନ୍ତିନି। ଆପଣଙ୍କର ଏକ ବହୁତ ଜିଦଖୋର ସ୍ୱଭାବ ଅଛି। ଆପଣ ଗୋଟେ କଥାରେ ଲାଗି ରୁହନ୍ତି। କିନ୍ତୁ ହଁ, ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ଯେପରିକି ମୁଁ କର୍ମର ଚିହ୍ନ କହୁଛି, ତେବେ ଯଦି ସେମାନେ କଠିନ ପରିଶ୍ରମ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେମାନେ କଠିନ ପରିଶ୍ରମ କରି ଦିନେ ନା ଦିନେ ସଫଳତା ଲାଭ କରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତି ହୁଅନ୍ତୁ କି ମହିଳା, ସେମାନେ ଲେଜି ବସିବା ପାଇଁ ଭଲ ପାଆନ୍ତିନି। କିନ୍ତୁ ବେଳେବେଳେ ସେମାନେ କାମ କରିବେ। ଯେଉଁଦିନ କାମ କରିବେ, ସେ ଏକା ନା 10ଟା ଲୋକଙ୍କ କାମ କରିଦେବେ। କିନ୍ତୁ ଆଉ ଯେଉଁଦିନ ତାଙ୍କ ଇଚ୍ଛା ନ ହେବ, ସେମାନେ କାମ କରିବେନି। ୟାଙ୍କ ସ୍ୱଭାବ ଏଇଭଳି। ଯଦି ମୋର କଥାରେ ଆପଣଙ୍କର ସ୍ୱଭାବ ସତ୍ୟତା ଅନୁଭବ ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବନ୍ଧୁଗଣ, ଆପଣ ସେ କାମକୁ ନିଜ ବ୍ୟସ୍ତତାରେ କରନ୍ତି, ଜଲ୍ଦି କରିବି ଆଉ ଫିନିଶ୍ ବି କରିବି, ବହୁତ ଭଲ ଭାବରେ ବି କରନ୍ତି। କିନ୍ତୁ ଯେତେବେଳେ ଆପଣ ଏହା କରିବେ, ଆପଣ ଶନିଙ୍କର ରାଶି ଅଟନ୍ତି। ଧୀରେ ଧୀରେ ବି ବେଳେବେଳେ ଆପଣ ଗୋଟେ ଗୋଟେ କାମ ଆରମ୍ଭ କରନ୍ତି। ଆପଣ ଚିନ୍ତନ କରନ୍ତି ନିଜର ଭବିଷ୍ୟତର କୌଣସି ବିଜନେସ୍ ହେଉ, କାରବାର ହେଉ, ଆପଣ ଯଦି ପ୍ଲାନିଂ କରନ୍ତି, ଚିନ୍ତନ କରନ୍ତି, ଆରମ୍ଭ କରିବାଟା ହିଁ ଆପଣଙ୍କ ପାଇଁ ଧୀର ହୋଇଯାଏ। ଆଉ ୱାନ୍ସ ଆପଣ ଆରମ୍ଭ କରିଦେଲେ, ତାକୁ ଶେଷ କିନ୍ତୁ ଆପଣ ଜଲ୍ଦି କରନ୍ତି। ବାସ୍, ସେଇଭଳି ଭାବରେ ଆପଣଙ୍କୁ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦିଏ। ଆପଣଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ଆପଣଙ୍କୁ କାମ କରିବାକୁ, କାମ କାର୍ଯ୍ୟରେ ଆଣିବାକୁ ମଧ୍ୟ ପଡ଼ିବ ଏବଂ ଆଣନ୍ତୁ, ଧୀରେ ଧୀରେ ଆପଣ ନିଜର ଜିନିଷ ଗୁଡ଼ିକୁ ଫଳପ୍ରଦ କରନ୍ତି। ଆପଣ ଏକ କାର୍ଯ୍ୟମୁଖୀ ରାଶି, କିନ୍ତୁ ଆରମ୍ଭରେ ଆପଣଙ୍କର ମଧ୍ୟ ଆଳସ୍ୟ ଥାଏ। କିନ୍ତୁ ଯେତେବେଳେ ଆପଣ ଏହା କରନ୍ତି, ଆପଣ ଧୀରେ ଧୀରେ କାମକୁ ନିଶ୍ଚିନ୍ତ ସଫଳ କରନ୍ତି। ସେଥିପାଇଁ ଆପଣଙ୍କୁ ଧୀରେ ଭାବରେ ଜୀବନରେ ଫଳ ଯେଉଁ ଲାଭ ପ୍ରାପ୍ତ ହୁଏ, ବହୁତ ଧୀର ପ୍ରାପ୍ତ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ କରନ୍ତି, ମଜାଦାର ଭାବରେ କାମକୁ କରନ୍ତି, ଉପଭୋଗ କରନ୍ତି। ମକର ରାଶି, କେଉଁ ରାଶି ଆପଣଙ୍କ ପାଇଁ ଶୁଭ? ମକର ରାଶି, କେଉଁ ରାଶି ଆପଣଙ୍କ ପାଇଁ ଭଲ? କେଉଁ ରାଶି ଆପଣଙ୍କ ଜୀବନରେ ଯଦି କୌଣସି ସମ୍ପର୍କରେ ଆସୁଛନ୍ତି, ତେବେ ତାଙ୍କୁ ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ତେବେ ତାହା ହେଉଛି କେଉଁ ରାଶି ନା ତାହା ବନ୍ଧୁତ୍ୱ ସମ୍ପର୍କ ହେଉ, ବୈବାହିକ ଜୀବନ ହେଉ, ପ୍ରେମ ଜୀବନ ହେଉ, କୌଣସି, ତେବେ ସେ ରାଶି ଥିବା ଲୋକମାନେ ଆପଣଙ୍କ ପାଇଁ ବହୁତ ଭଲ ହେବେ। ତେବେ ସେ ରାଶି ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି। ଦ୍ୱିତୀୟ ବାର ଶୁଣନ୍ତୁ, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ମୁଁ ଏହାକୁ ପୁଣି ଥରେ ଦୋହରାଉଛି, ଶୁଣିଲେ? ରାଶିର ଲୋକ ଯାହାକୁ ଆପଣ ନିଶ୍ଚିନ୍ତ ଭାବରେ କେବେ ଛାଡ଼ିବା ଉଚିତ ନୁହେଁ। ଆପଣଙ୍କ ସହିତ ଏବଂ ଅନ୍ୟ ସବୁକିଛି ସହିତ ସେମାନଙ୍କର ସମ୍ପର୍କ ସର୍ବୋତ୍ତମ ହେବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ମକର ରାଶି ଅନୁସାରେ ଆପଣଙ୍କ ଜୀବନରେ କେତେ ବର୍ଷ ବୟସରେ ପରିବର୍ତ୍ତନ ଆଣିବ ଆଉ କେଉଁ କାର୍ଯ୍ୟ କେଉଁ ବୟସରେ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ଦେଖା ଦେଇଥାଏ। ତେବେ ସେ ବିଷୟରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ କହିବି 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବ। ଏବେ ଶୁଣନ୍ତୁ, ଆପଣ ଆପଣଙ୍କ ଜୀବନରେ ଏପରି କିଛି ନା କିଛି ଦେଖିବ ଯାହା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଛ। କିନ୍ତୁ ତଥାପି ଯଦି ଆପଣଙ୍କର ଜନ୍ମଚାଟ ବହୁତ ଦୁର୍ବଳ ଏବଂ ଆପଣ ପ୍ରତିଜ୍ଞା କରିଛ ଯେ ଆପଣଙ୍କର 50 କିମ୍ବା 40 ବର୍ଷ ପର୍ଯ୍ୟନ୍ତ କିଛି ହେବ ନାହିଁ, ତେବେ ଏହା ଆପଣଙ୍କର ଜନ୍ମ ଚାର୍ଟରେ ଏକ ତ୍ରୁଟି। ମନେ ରଖନ୍ତୁ, ଭାଗ୍ୟରେ ଯାହା ଲେଖା ଅଛି ତାହା ସୁନିଶ୍ଚିତ ଭାବରେ ଘଟିବ, କିନ୍ତୁ ସେହି ଘଟଣାକୁ ଯଦି କିଛି କେହି ବଦଳେଇବ, ତାହା ହେଉଛି ଆମର କର୍ମ। ଯଦି ତେବେ ମୁଁ କହୁଛି ଭିନ୍ନ କଥା, କିନ୍ତୁ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଭାଗ୍ୟ କେବେ ଉଦୟ ହୋଇଥାଏ? ଆପଣଙ୍କ ରାଶିର ଅଧିପତି ଅଟନ୍ତି ବୁଧ, ଯିଏକି ଭାଗ୍ୟର ଶାସକ। ମାନେ ରାଶିର ଅଧିପତି ଶନି, କିନ୍ତୁ ଆପଣଙ୍କର ଭାଗ୍ୟ ହେଉଛନ୍ତି ବୁଧ। ଶୁଣନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ବୁଧ। ଶୁକ୍ର ଆପଣଙ୍କର କର୍ମସ୍ଥାନର ଶାସକ। ପ୍ରଥମତଃ ଯେପରି ମୁଁ କହିଥିଲି, ଏହା ଏକ କର୍ମ କେନ୍ଦ୍ରିକ ରାଶି, କର୍ମ ପ୍ରବୀଣ ରାଶି, ଯାହା ଶନି ଦ୍ୱାରା ଶାସିତ। ତେଣୁ 32 ବର୍ଷ ବୟସ ପୂର୍ବରୁ ଆପଣ ବହୁତ ଭଲ ଫଳାଫଳ ଦେଖିବ ନାହିଁ। କ୍ଷମା କରିବେ ଯଦି ମୁଁ ଆପଣଙ୍କୁ କହିକି କଷ୍ଟ ଦେଉଛି। ଚେଷ୍ଟା କରନ୍ତୁ, କେବେ ବି ହାର ମାନନ୍ତିନି। ଆପଣଙ୍କୁ ମୋର ଉପଦେଶ ଦେବା ଦରକାର ନାହିଁ। ମୁଁ ମକର ରାଶି ବ୍ୟକ୍ତିଙ୍କୁ ବହୁତ ଭଲରେ ଭଲ ଜାଣିଛି। ସେମାନେ ଜୀବନରେ କେବେ ବି ହାର ମାନନ୍ତି ନାହିଁ। ଜୀବନର ଲଢ଼େଇର ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଗିଭ୍ ଅପ୍ ମାନେ ପଛଘୁଞ୍ଚା ଦେବାକୁ ତାଙ୍କୁ ପସନ୍ଦ ନୁହେଁ। ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ସେ ହାସଲ କରିନାହାନ୍ତି, ସେମାନେ ପଛଘୁଞ୍ଚା ଯଦି ତାଙ୍କର, ଯେମିତିକି ଜଣେ ଗୋଟେ ଜବ୍ ପାଇବା ପାଇଁ ଚେଷ୍ଟା କରୁଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖରେ ସେ କାପାସିଟି ଅଛି, ସେ ସେଇ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଆଉ ଶେଷ ସମୟରେ ପାଆନ୍ତି। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଦୁଃଖର କଥା, ଯାହା ଭାଗ୍ୟରେ ଲେଖା ଅଛି। ତେବେ ପ୍ରଥମତଃ ଯେପରି ମୁଁ କହିଥିଲି, ଏହା ଏକ କର୍ମ ପ୍ରବୀଣ ରାଶି। ତେଣୁ 32 ବର୍ଷ ପୂର୍ବରୁ ଆପଣଙ୍କୁ ଟିକେ ସଫଳତା ଡେରିରେ ମିଳିଥାଏ, ସଫଳତା ମିଳେ ନାହିଁ। ମୁଁ କହିବି ନାହିଁ ଯେ ଆପଣ କୌଣସି ଦେଖିବେ ନାହିଁ। ଏବେ ଯଦି ଆପଣଙ୍କର ଜନ୍ମଚାର୍ଟ କୁହେ 24 ବର୍ଷରେ ଚମକିବ, ତେବେ କୁଣ୍ଡଳୀ କହେ ବଦଳି ପାରିବ ନାହିଁ। ଆପଣଙ୍କର ଜନ୍ମ ଚାର୍ଟରେ ଲେଖା ଅଛି 24, 26, 28 ବର୍ଷରେ କିଛି ନା କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଥିବେ। ତାହା କେଉଁ ଟାଇପ୍ର ପରିବର୍ତ୍ତନ ହେଇପାରେ? ତାହା ଆପଣଙ୍କର ସମ୍ପର୍କରେ କିଛି ପରିବର୍ତ୍ତନ। କେହି ଦେଖନ୍ତୁ, ପରିବର୍ତ୍ତନଟା କେଉଁ ଭଳି ଆସିଥାଏ? କିଛି ନା କିଛି ପରିବର୍ତ୍ତନ ତ ଆସିଥିବ। ପ୍ରଥମତଃ ହୁଏତ ଆପଣ କାହାକୁ ହରେଇଥିବେ, ଯାହାଫଳରେ ଆପଣଙ୍କୁ ଜୀବନକୁ ଆଉ ଟିକେ ସଂଘର୍ଷମୟ କରିଥିବ। ନତୁବା ଆପଣ ଜୀବନରେ କେହି ନୂତନ ସମ୍ପର୍କ ଆସିଥିବେ, ଯିଏ ଆପଣଙ୍କର ଜୀବନ ଚର୍ଚ୍ଚାକୁ ଆଉ ଟିକେ ସହଜ କରିଥିବ। ବାସ୍, ଏଇଭଳି ପରିବର୍ତ୍ତନ ବା ନତୁବା ଆପଣ କିଛି ନୂତନ ଜ୍ଞାନ ପ୍ରାପ୍ତ କରିଥିବେ, ଯାହା ଆଗାମୀ ସମୟ ପାଇଁ ବହୁତ ସୁଦୃଢ଼ ଥିବ।
ଏଇଭଳି ପରିବର୍ତ୍ତନ। କିନ୍ତୁ ମନେ ରଖନ୍ତୁ, 32 ବର୍ଷ ପୂର୍ବରୁ କଠିନ ପରିଶ୍ରମ, ପ୍ରୟାସ ଆବଶ୍ୟକତା। କେବଳ ସେତେବେଳେ ଆପଣ ବହୁତ ଭଲ ଫଳାଫଳ ଦେଖିପାରିବେ। ଅତି କମ୍ରେ 32 ବର୍ଷ ପାର କଲା ପରେ, ଯେତେବେଳେ ସେମାନେ ବିଶେଷ କରି 30ରୁ 32 ମଧ୍ୟରେ ବି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି, କିନ୍ତୁ 32 ବର୍ଷ ପରେ ଆପଣ ଆପଣଙ୍କ ଜୀବନର ସଫଳତାକୁ ଦେଖିପାରିବେ। ମକର ରାଶିର ଲୋକମାନେ ବହୁତ ଭଲ ଫଳାଫଳ ପାଆନ୍ତି, କିନ୍ତୁ ତାଙ୍କ ଜୀବନର 32 ବର୍ଷ ପରେ। ମୁଁ ଲେଖିଦେଉଛି, ଶୁଣନ୍ତୁ। 32 ବର୍ଷ ବୟସ ପରେ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବା ଯଦି କହିବା 32 ବର୍ଷ ପରେ ଭାଗ୍ୟ ଉଦୟ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ଏ ପର୍ଯ୍ୟନ୍ତ 32 ବର୍ଷରେ ପହଞ୍ଚି ନାହାନ୍ତି ବା 32 ବର୍ଷ କ୍ରସ୍ କରିସାରିଲେଣି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଆଉ ଯଦି 32 ବର୍ଷ କ୍ରସ୍ କରିନାହାନ୍ତି, ତେବେ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କର କୌଣସି ଇଚ୍ଛା ଅଛି, କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଇଚ୍ଛା ଅଛି, ତେବେ ହାର ମାନନ୍ତୁ ନାହିଁ, ଚେଷ୍ଟା ସୁନିଶ୍ଚିତ ରୂପରେ କରନ୍ତୁ। ଏବେ ଆସନ୍ତୁ ଜାଣିବା କି 2030 ପର୍ଯ୍ୟନ୍ତ ମକର ରାଶି ଆପଣଙ୍କ ପାଇଁ କ'ଣ ରହିଛି। ଏବେ ଦେଖ, ମୁଁ ଆପଣଙ୍କୁ ପ୍ରଥମେ ଗ୍ରହମାନଙ୍କର ଉପସ୍ଥିତି ବିଷୟରେ ଅବଗତି କରାଇବାକୁ ଚାହୁଁଛି ଯେ ଗ୍ରହମାନଙ୍କର ଉପସ୍ଥିତି ବନ୍ଧୁଗଣ କ'ଣ ଅଛି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଶନି। ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଦେଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ତୃତୀୟରେ ଅଛନ୍ତି। ଆଉ ଶନି ବର୍ତ୍ତମାନ ଏଠି କେବେ ଯାଏଁ ରହିବେ? ଦେଖନ୍ତୁ, ଶନି ତୃତୀୟରେ ରହିବେ, ଏଠି ରହିବେ 2027 ଜୁନ ନା ଜୁଲାଇ ପର୍ଯ୍ୟନ୍ତ ଏଠି ରହିବେ। ଏହାପରେ ଶନି ଆସିଯିବେ ଆପଣଙ୍କର ଚତୁର୍ଥକୁ 2027, 28, 29, 30 ପର୍ଯ୍ୟନ୍ତ। ତାପରେ ଶନି ଏଠି ଚତୁର୍ଥରେ ରହିବେ। ମନେ ରଖନ୍ତୁ, ଶନି ଯେତେବେଳେ ଚତୁର୍ଥକୁ ଆସିବେ ନା ଆମର ମେଷ ରାଶିକୁ, ଆଉ ମେଷ ରାଶିରେ ଶନି ନିଚସ୍ଥ ହୋଇଥାନ୍ତି। ଯେଉଁ 12 ଗୋଟି ରାଶି ଅଛି, ଯେଉଁ ଗ୍ରହମାନେ ଅଛନ୍ତି, ପ୍ରତ୍ୟେକ ଗ୍ରହ କୌଣସି ନା କୌଣସି ରାଶିରେ ନୀଚ ହୋଇଥାନ୍ତି ଆଉ କୌଣସି ନା କୌଣସି ରାଶିରେ ଉଚ୍ଚ ହୋଇଥାନ୍ତି। ଉଚ୍ଚ ମାନେ ଉଚ୍ଚ ଫଳ ମାନେ ଶୁଭ ଫଳ ଦିଅନ୍ତି, ନୀଚ ମାନେ ନୀଚ ଫଳ ମାନେ ଆମକୁ ଡେରି ହୋଇଥାଏ କାର୍ଯ୍ୟରେ ବା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଶୁଣନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ, ଶନି ଆପଣଙ୍କ ପାଇଁ କେଉଁଠାରେ ଗମନ କରୁଛନ୍ତି? ଶନି ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ଆପଣଙ୍କର ଧନସ୍ଥାନରେ ଦ୍ୱିତୀୟ ଭାବରେ ଅଛନ୍ତି। ଠିକ୍ ଅଛି। ଏବେ ମୁଁ କହୁଛି, କେତୁ ଆପଣଙ୍କର ଅଷ୍ଟମରେ ଅଛନ୍ତି ଏବଂ ବୃହସ୍ପତି 2026 ଜୁନ 2ରୁ ଏବେଠାରୁ ଆପଣଙ୍କର ସପ୍ତମ ଘରେ ଉଚ୍ଚସ୍ଥ ଅଛନ୍ତି, ଉଚ୍ଚ ଫଳ ଦେବେ। ତେବେ ଶୁଣନ୍ତୁ, ଏବେ ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ଘରେ ଅଛନ୍ତି। ଏହା ଜୁନ 2027 ପର୍ଯ୍ୟନ୍ତ ଏଠାରେ ରହିବେ। ଏହା ପୁଣି ଥରେ କହୁଛି, ଜୁନ 2027 ପର୍ଯ୍ୟନ୍ତ ଶନି ଏଠାରେ ରହିବେ ଆପଣଙ୍କର ତୃତୀୟରେ। ଜୁନ 2027ରୁ ଆଗାମୀ 2.5 ବର୍ଷ ପାଇଁ ଶନି ଆପଣଙ୍କର ଚତୁର୍ଥକୁ ଆସିବେ। 2.5 ବର୍ଷ ଚତୁର୍ଥ ଘରେ ରହିବେ। ତୃତୀୟ ଘରେ ଶନି ସୂଚାଇ ଥାଏ ଯେ ଆପଣ ଗତ ବର୍ଷ ମଧ୍ୟରେ କିଛି ଅନଲାଇନ୍ କାମ, କିଛି ମାର୍କେଟିଂ କାମ, କିଛି ଭ୍ରମଣ ସମ୍ବନ୍ଧୀୟ କାମ, କିଛି ବ୍ଲଗିଂ ବା କିଛି ପବ୍ଲିକ୍ ଡିଲିଂ କିମ୍ବା କିଛି ଆରମ୍ଭ କରିଥିବେ। ସୋସିଆଲ ମିଡ଼ିଆ ସାଇଟ୍ର ନିଜର ବିଜନେସ୍ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ ବର୍ଷ ମଧ୍ୟରେ ଏହା କରିପାରିବେ। କାହିଁକି? କାରଣ ତୃତୀୟ ଘର ହେଉଛି ଯୋଗାଯୋଗର, ନିଜକୁ ଦେଖାଇବା, ଅନଲାଇନରେ ଭ୍ରମଣ କରିବା, ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣ ଦକ୍ଷତା ଲାଭ କରିବେ, ସେଥିରେ ନିଜର ବିଜନେସକୁ ଡେଭଲପ୍ କରିବେ, କାରଣ ତୃତୀୟ ଘର ହେଉଛି ଯୋଗାଯୋଗ। ତେବେ ଯଦି ଆପଣ ଏପରି କୌଣସି କାମ ଆରମ୍ଭ କରନ୍ତି, କୌଣସି ପ୍ରକାର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ କିମ୍ବା କୌଣସି ଅନଲାଇନ୍ କାମ କରୁଛନ୍ତି ଏବଂ ଆପଣ ଏହାକୁ ଆରମ୍ଭ କରିଛନ୍ତି, ତେବେ ମୁଁ ଦେଖିପାରୁଛି ଯେ ଆପଣ ନିଶ୍ଚିନ୍ତ ଭାବରେ ଏହା କରିଥିବେ, ଆରମ୍ଭ କରିଥିବେ ଏବଂ ଆଗାମୀ ଗୋଟେ ବର୍ଷ ମଧ୍ୟରେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କିଛି କଠିନ ପରିଶ୍ରମ କରି ଏଥିରେ ସଫଳତା ସୁନିଶ୍ଚିନ୍ତ ରୂପରେ ଲାଭ କରିବେ।
ଦେଖାଯାଉଛି ଆପଣ ଲାଭ ପାଇବେ। ଫଳାଫଳ ମୁଖ୍ୟତଃ ଆପଣଙ୍କର ରାଶିଫଳ ଉପରେ ନିର୍ଭର କରେ, କିନ୍ତୁ ଯଦି ଆପଣ ନିକଟ ଭବିଷ୍ୟତରେ ଆରମ୍ଭ କରନ୍ତି, ତେବେ ମୁଁ ଏପରି କିଛି ଦେଖୁଛି, ଆପଣ ସେଥିରେ ନିଶ୍ଚିନ୍ତ ରୂପରେ ସଫଳତା ଲାଭ କରିବେ। ଏହା ବ୍ୟତୀତ ଅଳ୍ପ ସମୟ ମଧ୍ୟରେ, ଧରାଯାଉ ଗୋଟିଏ ବର୍ଷ ପୂର୍ବରୁ ଆପଣ ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ସମସ୍ୟା ଦେଇ ଗତି କରିଛନ୍ତି, ଦୟାକରି ମୋ ସହିତ ଏହାକୁ ଟିକେ ସେୟାର କରନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଭୁଲ ବୁଝାମଣା ଥିଲା କି ନାହିଁ, କିମ୍ବା ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ରୋଗ ଥିଲା କି ନାହିଁ? ତେବେ ଉଦାହରଣ ସ୍ୱରୂପ ଯେମିତିକି କୋଷ୍ଠକାଠିନ୍ୟ, ମହିଳାମାନଙ୍କର ଯେମିତି ଗାଇନିଂ ପ୍ରୋବ୍ଲେମ୍ ବା ପାଚନ ସମସ୍ୟା, ଯକୃତ ସମସ୍ୟା କିମ୍ବା ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି। ଆପଣ କ'ଣ କୌଣସି ସ୍ଥାନକୁ ଯାଉଛନ୍ତି, ପେଟ ସମ୍ବନ୍ଧୀୟ ସମସ୍ୟା ଅନୁଭବ କରିଛନ୍ତି? ଆପଣଙ୍କୁ ଆଗକୁ ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ କାହିଁକି ମୁଁ କହିବି ଏଥିରେ କ'ଣ ବଡ଼ ସମସ୍ୟା ଅଛି, କିନ୍ତୁ ଏବେ ଟିକେ ଛୋଟ। କିନ୍ତୁ ହଁ, ଆପଣଙ୍କ କାମ ଭଲ ହେଉଛି। ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଆପଣ ଚତୁର, ତ୍ୱରାନ୍ୱିତ, ତୀକ୍ଷ୍ଣ ଭାବରେ କାମ କରିବେ ଯେ ପର୍ଯ୍ୟନ୍ତ ରାହୁ ଦ୍ୱିତୀୟ ଘରେ ଅଛନ୍ତି। ଏହାର ଅର୍ଥ ହେଉଛି ଯେ କେବଳ ସମୟରେ କେହି ହଠାତ୍ ଅପମାନିତ ହୋଇପାରନ୍ତି ନାହିଁ। ତେବେ କେତେବେଳେ ଆପଣଙ୍କର କଥାର ଭାଲ୍ୟୁ ଟିକେ କମିପାରେ ଏବଂ ଏସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବେଳେବେଳେ ହଠାତ୍ କେହି ଖରାପ ଅନୁଭବ କରିପାରନ୍ତି ଆପଣଙ୍କର କଥା। ଆପଣଙ୍କର କଥା ରହିବ ସ୍ୱଭାବ। କେତେବେଳେ ଆପଣ ଆପଣଙ୍କର କଥାରେ କାହାକୁ ଖୁସି କରିପାରିବେ ତ ଆଉ କାହାକୁ କଷ୍ଟ ଦେଇପାରିବେ। ଏ ଦୁଇଟି କାରଣ କିପରି ଏକାଠି ହୋଇପାରେ? କେତେବେଳେ ବିଶେଷ କରି ପରିବାରରେ ଆପଣ ବିବାଦ ଆରମ୍ଭ କରିବେ ତ ଏପରି ଶବ୍ଦ ବ୍ୟବହାର କରିବା ବିଷୟରେ କହୁଛି, ଯାହା ଅନ୍ୟ ବ୍ୟକ୍ତି ପସନ୍ଦ କରିନପାରେ। କିନ୍ତୁ ଆପଣଙ୍କର ସ୍ୱଭାବ, ଆପଣ କୌଣସି ଜିନିଷ କହିବା ପୂର୍ବରୁ ବହୁତ ଭାବିଚିନ୍ତି କୁହନ୍ତି ଯେ ମୋର କଥା ଅନ୍ୟକୁ କଷ୍ଟ ଦେବ କି? ଆପଣ ବହୁତ ଭାବିଛନ୍ତି, ଏଇଟା ଆପଣଙ୍କର ସ୍ୱଭାବ। କିନ୍ତୁ ବର୍ତ୍ତମାନ ଯେହେତୁ ବାଣୀ ଘରେ ରାହୁ ଅଛନ୍ତି, ତେବେ ବର୍ତ୍ତମାନ ଆପଣ କହିବା ପୂର୍ବରୁ ଏଇ ସମୟଟା, ବିଶେଷ କରି 2026ର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କଥାରେ ଅନ୍ୟ ବ୍ୟକ୍ତିକୁ ଆପଣ ଆଘାତ କରିବେ। ମୁଁ କହୁଛି ଯାହା ଅନ୍ୟ ବ୍ୟକ୍ତି ପସନ୍ଦ କରିନପାରେ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା ଲୋକଙ୍କ ସମ୍ମୁଖରେ ଏପରି ଶବ୍ଦ ବ୍ୟବହାର କର ଯାହା ଲୋକଙ୍କୁ ଆକର୍ଷିତ କରେ ଏବଂ ଆପଣ କାମ ମଧ୍ୟ କରିପାର। ଏହା ଏଠାରେ ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ। ଏବଂ ହଁ, ବୃହସ୍ପତି ଜୁନ୍ 2ରେ ଯେତେବେଳେ ମାନେ ଅଲରେଡ଼ି ଆସିସାରିଲେଣି ଆପଣଙ୍କର ସପ୍ତମ ଘରକୁ, ଆପଣଙ୍କର ବିବାହ ଘର ହେବାର ସମ୍ଭାବନା 100% ବୃଦ୍ଧି ପାଉଛି। ବିବାହ ଜିନିଷ ଗୁଡ଼ିକ ସଫଳ ହୋଇପାରେ, ବିବାହ କଥା ଉଠିପାରେ ଏବଂ ହଁ, ଆପଣ କିଛି ଭଲ ଖବର ପାଇପାରିବ। ବୃହସ୍ପତି ସପ୍ତମ ଘରେ ପ୍ରବେଶ କରିବା, ଏକାଦଶ ଘରକୁ ଦୃଷ୍ଟି ଦେବା ମାତ୍ରେ ଏହା ପ୍ରଥମ ଘରକୁ ମଧ୍ୟ ଦୃଷ୍ଟି ଦେବ। ଏହା ସମ୍ଭବ ଯେ ଆପଣ କିଛି ହାସଲ କରିବ, ଆପଣଙ୍କ ସହିତ କିଛି ଭଲ ଘଟିବ, କିଛି ଭଲ ଖବର ପାଇବ, ପରିବାରର ପରିକଳ୍ପନା ସମ୍ବନ୍ଧୀୟ ଶୁଭ ଖବର ପାଇବ କିମ୍ବା ଜୁନ୍ 2 ପରେ ପଦୋନ୍ନତି ପାଇବା, ବ୍ୟବହାର ସମୟ ମାନେ ଏବେ ନୂଆ ଚାକିରି ପାଇବା, ଏସବୁ ମଧ୍ୟ ଦେଖାଯାଉଛି। କିନ୍ତୁ ଶନି 2027 ଜୁନରେ ଯେତେବେଳେ ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ ଆଉ ସେଠାରେ ଆଗାମୀ 2.5 ବର୍ଷ, ମାନେ ଜୁନ୍ 2028, ଜୁନ୍ 2029, ପୁରା 2030 ପର୍ଯ୍ୟନ୍ତ ଏଠି ରହିବେ। ଚତୁର୍ଥ ଘରେ ଶନିଙ୍କର ଆଗମନ ନବସୃଜନ, ସମ୍ପତ୍ତି କ୍ରୟ ଏବଂ ସେଇ ବିଷୟ ସହିତ ଜଡ଼ିତ କିଛି ପ୍ରାରମ୍ଭିକ ଚିନ୍ତା ଅନୁଭବ କରିବା। ଶନିଙ୍କର ଏଠାରେ ଦୁର୍ବଳ ସ୍ଥିତି ହେତୁ ମେଷ ରାଶିରେ ଚତୁର୍ଥ ଘରେ ଶନି ଦୁର୍ବଳ ରହିବେ, ତେବେ ସମ୍ପତ୍ତିଗତ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼େ। ମେଷ ରାଶି ଘରେ ଶନି ଦୁର୍ବଳ ରହିବେ, ଏହାର ଅର୍ଥ ହେଉଛି ପ୍ରଥମେ ଆପଣ ଦୌଡ଼ିବେ, ଦୌଡ଼ିବେ ଏବଂ ସେହି ଜିନିଷ ଗୁଡ଼ିକ ସହିତ ଜଡ଼ିତ ପ୍ରୟାସ କରିବେ ଯାହା କିଛି ଅସୁବିଧା ସୃଷ୍ଟି କରିବ, କିନ୍ତୁ ପରେ ଆପଣ ସେହି ଜିନିଷ ଗୁଡ଼ିକ ପାଇବେ, କାରଣ ଶନି ଆପଣଙ୍କ ରାଶିର କର୍ତ୍ତା। ଆପଣଙ୍କ ରାଶିର କର୍ତ୍ତା ଶନି ଆପଣଙ୍କର ଚତୁର୍ଥ ଘରେ ଏକ ଦୁର୍ବଳ ଅବସ୍ଥାରେ ଗୋଚର କରିବେ। ଏହାର ଅର୍ଥ ହେଉଛି ପ୍ରାରମ୍ଭରେ ଆପଣ ସମ୍ପତ୍ତି, ଯାନବାହନ, ଯନ୍ତ୍ରପାତି ସହିତ ଜଡ଼ିତ ଜିନିଷ ଗୁଡ଼ିକ ଦ୍ୱାରା ଟିକେ ଅସୁବିଧାରେ ପଡ଼ିବେ। ଅସୁବିଧାର ଅର୍ଥ ଅତ୍ୟନ୍ତ ଚିନ୍ତିତ, ବାରମ୍ବାର ଜିନିଷ ଖରାପ ହେବା ଏହିପରି। ଆପଣ କୌଣସି ସ୍ଥାନରେ ଜମି କିଣିବା, ନିର୍ମାଣ ଆରମ୍ଭ କରିବା, ସମ୍ପତ୍ତି କାରବାର କରିବା, ଗାଡ଼ି କିଣିବା ଇତ୍ୟାଦି ବିଷୟରେ ଚିନ୍ତା କରିବେ ଏବଂ ପ୍ରୟାସ କରିବେ। ଆପଣ ବହୁତ ସମୟ ଧରି ଚିନ୍ତା କରିବେ, ଚେଷ୍ଟା କରିବେ, କିନ୍ତୁ ଶେଷରେ ଆପଣ ତାହା ହାସଲ କରିବେ। ଏହା ଠିକ୍ ମନେ ହେଉଛି ଜୁନ୍ 2027ରୁ ଆଗାମୀ 2.5 ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ସେହି ସମୟ ସୀମା ମଧ୍ୟରେ ଏହାକୁ ହାସଲ କରିବେ କିମ୍ବା ଆପଣ କିଛି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ, ମୁଁ ତାହା ଦେଖୁଛି। କିନ୍ତୁ ସେଇ ସମୟ ସୀମା ମଧ୍ୟରେ ଯେତେବେଳେ ଶନି ଚତୁର୍ଥ ଘରେ ରହିବେ, ଆପଣଙ୍କୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ସନ୍ଧି ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ।
ମକର ରାଶି ନିଶ୍ଚିନ୍ତ ଭାବରେ ଦାୟୀ ରହିବ, କାରଣ ଶନି ଦଶମ ଘରେ ଦୃଷ୍ଟି ପକାଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ପଦୋନ୍ନତି, ଉତ୍କୃଷ୍ଟ ପଦପ୍ରାପ୍ତି, ଉତ୍କୃଷ୍ଟ କାମପ୍ରାପ୍ତି, ଏକ ଭଲ ସ୍ଥାନରେ ଭଲ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଗୁରୁଙ୍କ ବିଷୟରେ କଥା ହେବା। ଗୁରୁ ବର୍ତ୍ତମାନ ଜୁଲାଇ 2027 ଜୁଲାଇ ପର୍ଯ୍ୟନ୍ତ ଏଠାରେ ଅଛନ୍ତି। ଏହା ଆପଣଙ୍କୁ ବହୁତ ଶୁଭ ଦେବେ। ତାପରେ ଗୁରୁ ଯେତେବେଳେ ଅଷ୍ଟମକୁ ଆସିବେ, ସାମାନ୍ୟ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ କିଛି ସମସ୍ୟା ଦେଖାଦେବ। କ'ଣ ସମସ୍ୟା? ଧନର ତ ଆଗମନ ହେବ, ଗୁରୁ ପରିବାରକୁ ବି ପ୍ରୋଟେକ୍ଟ କରିବେ, ସମ୍ପତ୍ତି ଆପଣ କ୍ରୟ କରିବେ, କିନ୍ତୁ ଖର୍ଚ୍ଚ କରିବେ, ଇନଭେଷ୍ଟମେଣ୍ଟ କରିବେ, ଖର୍ଚ୍ଚ କରିବେ, ସମସ୍ୟା ଦେଇ ଆପଣ ଗତି କରିବେ। ଏବଂ ଏହା ସହିତ ଯଦି ଦେଖିବି, କେତୁ ଅଷ୍ଟମରେ ଅଛନ୍ତି। 2026 ଡିସେମ୍ବର ମାସରେ କେତୁ ଆପଣଙ୍କର ସପ୍ତମକୁ ଆସିଯିବେ। ରାହୁ ଆପଣଙ୍କର ଲଗ୍ନ ଭାବକୁ ଯିବେ। ଯେତେବେଳେ ଲଗ୍ନ ଭାବରେ ରାହୁ ଆସିବେ ନା, ଆପଣଙ୍କୁ ବିଚଳିତ କରିବେ, ଚତୁର କରିବେ, ଚାଲାକ କରିବେ। ଆପଣ ମାଇଣ୍ଡ ସ୍ଥିର ରହିବନି। ଆପଣ ଚେଷ୍ଟା କରିବେ ଏ କାର୍ଯ୍ୟ ଗୁଡ଼ାକ ମୁଁ ଡେଫିନେଟଲି କରିଦେବି, ମୁଁ ଏମିତି କରିଦେବି, ସେମିତି କରିଦେବି, ଅସ୍ଥିର ରହିବେ, ଚଞ୍ଚଳ ହେଇଯିବେ। ଆଉ ରାହୁ ଆପଣଙ୍କ ମାଇଣ୍ଡରେ ଆସିବ ଯେ ମୁଁ କେମିତି ସର୍ଟକଟ୍ ୱେରେ କାମ କରିବି। ଲଙ୍ଗ୍ ଟର୍ମକୁ ଆପଣ ଭଲ ପାଇବେନି, ସର୍ଟକଟ୍ ବାଟକୁ ଆପଣେଇବେ। ମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କଥା ଆପଣ ଚିନ୍ତା କରିବେ। ସେଇଭଳି ଭାବରେ ମାଇଣ୍ଡରେ ଆସିବେ, ରୋକଠୋକ ଭାବରେ ବ୍ୟବହାର କରିବେ। ଆପଣଙ୍କ ବ୍ୟବହାରରେ, ଆପଣଙ୍କ ମଧ୍ୟରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ତେବେ ବନ୍ଧୁଗଣ, ଏବେ ମୁଁ ଆପଣଙ୍କ ସହିତ କହୁଛି, କାରଣ ରାହୁ ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ। ଯେତେବେଳେ ରାହୁ ପ୍ରଥମ ଘରେ ଗୋଚର କରିବେ, ଏହା ସୂଚାଇ ଦିଏ ଯେ ଆପଣ ଚତୁରତାର ସହିତ କାମ କରିବେ। ରାହୁଙ୍କର ଦଶମ ଘରେ ପ୍ରବେଶ ଆପଣଙ୍କ ପାଇଁ ବହୁତ ଭଲ ହେବ। ତଥାପି 2027ରେ କେତୁ ଯେହେତୁ ସପ୍ତମ ଘରେ ରହିବେ, ଆପଣ ଆପଣଙ୍କର ବୈବାହିକ ଜୀବନରେ ଅନାବଶ୍ୟକ ଜିନିଷରେ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ମାନେ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ବା ପାର୍ଟନରଙ୍କର ବ୍ୟବହାରକୁ ନେଇକି ଅଶାନ୍ତି ରହିବେ। ଠିକ୍ ଅଛି, ଆପଣ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ ଯଦି କହିବି, ଯଥାସମ୍ଭବ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଭଗବାନ ଗଣେଶଙ୍କର ପୂଜା କରନ୍ତୁ, ଗାଈମାନଙ୍କର ସେବା କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ସମାଧାନ। ଏବଂ ମନେ ରଖିଥାଅ, ଏହି ଉପାୟ ଆପଣଙ୍କର ଜୀବନକୁ ନିଶ୍ଚିନ୍ତ ପରିବର୍ତ୍ତନ କରିବ ଏବଂ ଆପଣଙ୍କର ଭାଗ୍ୟ ଉଦୟରେ ମଧ୍ୟ ସହାୟକ ହେବ। ଆପଣମାନେ ଭାବୁଥିବେ ଉପାୟ ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ବନ୍ଧୁଗଣ, 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବିଶ୍ୱାସର ସହିତ ଏହି ଉପାୟକୁ କରିକି ଦେଖନ୍ତୁ। ଯଦି 3 ମାସ ଭିତରେ ବା 3 ମାସରେ ଆପଣ ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିନାହାନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ ନ କରନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମୋର କଥାରେ ବିଶ୍ୱାସ ରଖନ୍ତୁ, 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣ ଏଇ ଉପାୟ ଗୁଡ଼ିକୁ କେବେ ବି କୌଣସି ଗୋଟେ ଦିନ ବି ବନ୍ଦ କରିବେନି। ଯେଉଁମାନେ ମହିଳା ଅଛନ୍ତି, ମହିଳାମାନେ ଦେଖନ୍ତୁ, ଯଦି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, କୌଣସି ମନ୍ତ୍ର ପାଠ କରୁଛନ୍ତି, ମହିଳାମାନେ ତାଙ୍କର ମାସିକ ଧର୍ମ ସମୟରେ ଯଦି ଆପଣ ଠାକୁର ଘରକୁ ଯାଇପାରିବେନି, ପୂଜା କରିପାରିବେନି, କିନ୍ତୁ ମନ୍ତ୍ରକୁ ଶ୍ରବଣ କରିପାରିବେ ଧ୍ୟାନର ସହିତ। ଯେତେବେଳେ ବି ଆପଣ ମୋବାଇଲ ଫୋନରେ ଲଗେଇକି ଶୁଣୁଛନ୍ତି, ତେବେ ସେ ସମୟରେ ଗୋଟେ ଦିନ ବି ବନ୍ଦ କରନ୍ତୁନି ଆପଣ। ସେଇ 7 ଦିନ ବି ଆପଣ ଶୁଣନ୍ତୁ, ଆଉ ସେଇ ସମୟରେ ବି ମଧ୍ୟ ତାଙ୍କୁ ଧ୍ୟାନର ସହିତ ଶୁଣନ୍ତୁ। କିନ୍ତୁ ଏମିତି ନୁହେଁ ଯେ ଆପଣ ବଜେଇ ଦେଇ କାମ କରିବେ। ଆପଣ ବସିବେ, କିଛି ସମୟ ବସିକି ତାଙ୍କୁ ଧ୍ୟାନ କରିବେ ଏବଂ ବାସ୍ ଖାଲି ଶ୍ରବଣ କରିବେ। କିନ୍ତୁ ଗୋଟେ ଦିନ ବି ଆପଣ ବନ୍ଦ କରନ୍ତୁ ନାହିଁ। ଦେଖିବେ, 3 ମାସ ପରେ ଆପଣ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବଂ ଏହା ସହିତ ଆପଣ ଯଦି ଚାହିଁବେ, ମକର ରାଶିର କ୍ରିଷ୍ଟାଲ ବି ଆପଣ ଧାରଣ କରିପାରିବେ, ଯାହା ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିବ ଏବଂ ଆପଣଙ୍କର ମାଇଣ୍ଡକୁ ଠିକ୍ ରଖିବ ଏବଂ ବହୁତ ସ୍ଥିରତା ଆପଣଙ୍କ ମଧ୍ୟରେ ଆଣିବ, କାର୍ଯ୍ୟ କରିବାରେ ସ୍ଥିରତା ଆଣିବ, ପାଠପଢ଼ାରେ ସ୍ଥିରତା ଆଣିବ, ଯାହା ମୁଁ ଟ୍ୟାଗ୍ କରିଦେଇଛି। ବା ଶନିଙ୍କର ୟନ୍ତ୍ର ଆପଣ ପୂଜା କରିବା ଉଚିତ, ବା ଆପଣଙ୍କ ପାଇଁ ମକର ରାଶିର ୟନ୍ତ୍ର ମଧ୍ୟ ପୂଜା କରିବା ଦରକାର, ଯାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।